ଆପଣମାନେ କେତେ ପ୍ରକାର ବାଇଗଣ ଭର୍ତ୍ତା ବନେଇକି ଖାଇଛନ୍ତି? ଥରେ ଯଦି ଆପଣମାନେ ଏମିତି ବାଇଗଣ ଭର୍ତ୍ତା ବନେଇବେ, ତାହେଲେ ସବୁଦିନ ଏମିତି ବାଇଗଣ ଭର୍ତ୍ତା ବନେଇବେ, ବନେଇକି ଖାଇବେ। ବାଇଗଣ ଭର୍ତ୍ତା ବନେଇବା ପାଇଁକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବାଇଗଣ ଭର୍ତ୍ତା ବନେଇବା ପାଇଁକି ପ୍ରଥମେ ଆମେ ବାଇଗଣ ନେବା। ତ ମୁଁ ଏଠି ଦୁଇଟା ବାଇଗଣ ନେଇଛି। ବାଇଗଣ ଆମେ ଭଲ ଭାବେ ଧୋଇ ନେଇଛୁ। ଏବେ ଏଇ ବାଇଗଣରୁ ଆମେ ତାକୁ ଟିକେ କଟ୍ ଲଗେଇ ନେବା। ତ ଆମେ ଏଠି ଗୋଟେ ଛୁରୀ ସାହାଯ୍ୟରେ ଏମିତି ତାକୁ ଚାରି ଫାଳ ଟିକେ, ମାନେ ଅଧା ଅଧାଟାକୁ କଟ୍ ଲଗେଇବା, ଯାହାଫଳରେ ଆମେ ଜାଣିପାରିବା ୟା ଭିତରେ ପୋକ ଅଛି କି ନାହିଁ। କାରଣ ଆମେ ସେମିତି ହେଲେ ଜାଣିପାରିବା ପୁରା କ୍ଲିଅର୍, ନହେଲେ ଆମେ ଜାଣିପାରିବାନି ଯେ ଆମେ ଏଥିରେ ପୋକ ଅଛି କି ନାହିଁ। ଏଇ ଦେଖନ୍ତୁ, ଏ ଭିତରେ ଭଲ ବାଇଗଣ, ପୋକ ଜମା ବି ନାହିଁ। ତ ଏମିତି କରିକି ଆମେ ବାଇଗଣକୁ ପୋଡ଼ିବା। ତ ଆଉ ଗୋଟାକୁ ଏମିତି କରିନେବା। ତ ଦୁଇଟା ମୁଁ ଏମିତି କାଟି ନେଲି। ଏଇଥିରେ ଟିକେ ତେଲ ଲଗେଇ ନେବା। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ଟିକେ ଲଗେଇ ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ଟିକେ ଲଗେଇ ନେବେ। ତ ମୋ ପାଖରେ ସୋରିଷ ତେଲ ଏବେ ନାହିଁ, ସେଥିପାଇଁକି ମୁଁ ରିଫାଇନ୍ ଅଏଲ୍ ଲଗେଇ ନେଉଛି। ତ ୟାକୁ ସାଇଡ଼୍ରେ ରଖିନେବା। ଆ ପାଇଁକି କ'ଣ କ'ଣ ସବୁ ଆମେ ମସଲା ନେବା, ଚାଲନ୍ତୁ ଦେଖିବା। ଏଠି ପ୍ରଥମେ ଆମେ ପିଆଜ ଆମକୁ ଦରକାର। ପିଆଜ ମୁଁ ଏଠି ଦୁଇଟା ପିଆଜକୁ ଏମିତି କାଟି ନେଇଛି। କିଛି କଟା ହେଇଥିବା ଧନିଆ ପତ୍ର ଆଉ ଟମାଟର ମାତ୍ରାଟା ଟିକେ ଅଧିକା ରଖିବା। ତ ମୁଁ ଏଠି ଦୁଇଟା ଟମାଟୋକୁ ଏମିତି କାଟିକି ନେଇଛି। ଆଉ 5ରୁ 6ଟା ରସୁଣ କୋଲାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତା ସାଙ୍ଗକୁ ଚାରିଟା କଞ୍ଚା ଲଙ୍କା। ଆଉ ଏଠି ମୁଁ କିଛି ଫ୍ରୋଜେନ୍ ମଟର ନେଇଛି। ଏବେ ମାର୍କେଟରେ ଆରାମସେ ମଟର ମିଳିଯାଉଛି, ଫ୍ରେଶ୍ ମଟର ଆପଣମାନେ ନେଇପାରିବେ। ଚାଲନ୍ତୁ ବାଇଗଣଟାକୁ ପୋଡ଼ି ନେବା। ତେବେ ଆମେ ଫ୍ଲେମ୍କୁ ହାଇରେ ରଖିକି ବାଇଗଣକୁ ଆମେ ଏପଟ ସେପଟ କରିକି ଭଲ ଭାବରେ ପୋଡ଼ି ନେବା। ଏ ଯେଉଁ ତେଲ ଲଗେଇଥିଲି, ହେଲେ ତା ଫଳରେ କ'ଣ ହେବ ନା ଆମର ଚୋପାଟା ଭଲ ଭାବରେ ବାଇଗଣରୁ ଭଲ ଭାବେ ବାହାରିଯିବ ଆଉ ଭଲ ଭାବେ ସିଝିଯିବ। ଏଇଠି ଦେଖନ୍ତୁ, ଆମର ବାଇଗଣ ଭଲ ଭାବେ ପୋଡ଼ି ଯାଇଛି। ଏବେ ଚାଲନ୍ତୁ ଏହାର ଥଣ୍ଡା ହେଲା ପରେ ଚୋପା ବାହାର କରିନେବା। ତ ଏଇଠି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଏଇଥିରୁ ଚୋପା ବାହାର କରିନେବି ଆଉ ଯେଉଁ କଳା ଅଂଶ ରହିଯିବ, ତାପରେ ତାକୁ ଟିକେ ଧୋଇ ନେବା, ନହେଲେ ଏମିତି କଳା କଳା ଦେଖାଯିବ। ତ ଚୋପାଟା ବାହାର କରିସାରିଲା ପରେ ଧୋଇ ନେବା। ତ ମୁଁ ଏଇଠି ଧୋଇ ନେଇଛି। ଏଠି ଚୋପା ବାହାର କରିସାରିଲା ପରେ, ଧୋଇ ସାରିଲା ପରେ ଏଇ ଅଂଶଟା ଆପଣମାନେ ଦେଖିପାରୁଥିବେ, ସେଇ ଅଂଶଟା କାଟିକି ଆମେ ଫୋପାଡ଼ି ଦେବା। ତେବେ ଏଇଟା ଫୋପାଡ଼ି ସାରିଲା ପରେ ଆକୁ ଏବେ ବାଇଗଣକୁ ଆମେ ଟିକେ ମେସ୍ କରିନେବା ଭଲ ଭାବରେ। ତ ମୁଁ ଏଠି ଚାମଚ ସାହାଯ୍ୟରେ ୟାକୁ ଭଲ ଭାବେ ମେସ୍ କରି ନେଉଛି। ତ ଏଠି ଆମର ବାଇଗଣଟା ଭଲ ଭାବେ ଦେଖିପାରୁଥିବେ, ଭଲ ଭାବେ ମେସ୍ ହେଇଗଲାନି। ସାଇଡ଼ରେ ରଖିନେବା। ଗ୍ୟାସ୍ରେ ଗୋଟେ ପେନ୍ ବା କଡ଼େଇ ବସେଇନେବା। ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି। ତାପରେ ଗ୍ୟାସ୍ ଲଗେଇ ନେବା। ହାଇରେ ରଖିକି ଏଇଠି 3 ଚାମଚ ତେଲ ଦେବା। ତ ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ତା ସାଙ୍ଗକୁ ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଗୋଟା ଜିରା, ତା ସାଙ୍ଗକୁ 2 ପିଞ୍ଚ ହେଙ୍ଗୁ ଦେବା। ଏସବୁ ଟିକେ ଭଲ ବାସ୍ନା ବାହାରି ଆସିଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଛେ, ତାକୁ ଦେବା। ଫ୍ଲେମ୍କୁ ହାଇରେ ରଖିକି ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ପିଆଜକୁ ହାଲୁକା ଗୋଲ୍ଡେନ୍ କରିକି ଭାଜିବା। ଭର୍ତ୍ତାରେ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ କରିକି ପିଆଜଟା ଦେଲେ ଭଲ ଲାଗିବନି। ଟିକେ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ କରିବେ ପିଆଜକୁ ଦେଲେ ହେବ କ'ଣ ନା ଆମର ବାଇଗଣ ଭର୍ତ୍ତାଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, ପ୍ରାୟତଃ ଆମର ପିଆଜଟା ଭଜା ହେଇଗଲାନି। ତା ସାଙ୍ଗକୁ ଆମେ ଯେଉଁ ରସୁଣଟା କାଟିକି ରଖିଥିଲେ, ତାକୁ ଏଇଥିରେ ମିଶାଇ ନେବା। ତାକୁ ବି ହାଲୁକା ଗୋଲ୍ଡେନ୍ କରିକି ପିଆଜ ସହିତ ଆମେ ଭାଜି ନେବା। ଫ୍ଲେମ୍କୁ ହାଇରେ ହିଁ ରଖିବା। ତ ଦେଖନ୍ତୁ, ପିଆଜ ରସୁଣ ଆମର ଏଠି ଭଲ ଭାବେ ଭଜା ହେଇଗଲାନି। ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଦେଲା ପରେ ଆମେ ଏଇଥିରେ ଭଲ ଭାବରେ ମିଶାଇ ନେବା ଆଉ ଭଲ ଭାବରେ କଷି ନେବା। ତ ଏଠି ଆମର ଅଦା ରସୁଣ ପିଆଜ ବି ଭଲ ଭାବେ କଷି ଯାଇଛି। ତାପରେ ଯେଉଁ ଆମେ ଟମାଟୋ ରଖିଥିଲେ, ତାକୁ ମିଶାଇବା। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ପାଇଁକି, ଏଟା କଲର୍ ଭଲ ଆସିବ। ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଗୋଟେ ମିନିଟ୍ ପାଇଁକି ସବୁ ମସଲାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ଆମେ ଭଲ ଭାବରେ ମସଲାକୁ ମିଶାଇ ନେଲୁ। ତାପରେ ଏଇଥିରେ ଆମେ ମସଲା କଷିବା ପାଇଁକି ଆମେ ପାଣି ବ୍ୟବହାର କରିବା।
ତ ପାଣି ଆମେ ଏଠି 3ରୁ 4 ଚାମଚ ପାଣି ଏଇଥିରେ ଦେଇକି ଫ୍ଲେମ୍କୁ ହାଇରେ ରଖିକି ଏଠି ମସଲାଟା ଭଲ ଭାବେ କଷିବା, ଯେତେ ପର୍ଯ୍ୟନ୍ତ ଆମର ଏଠି ତେଲ ବାହାରି ନ ଆସୁଛି ମସଲାରୁ। ତ ଏଠି ଦେଖନ୍ତୁ, ଆମର ମସଲାଟା ପ୍ରାୟତଃ କଷିଗଲାନି। ତେବେ ଦେଖିପାରୁଥିବେ, ତେଲ ବି ସାଇଡ଼ରୁ ବାହାରି ଆସିଲାନି। ଏଇଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ପତ୍ର ଦେଇ ମିଶାଇ ନେବା। ଆଉ ତା ସାଙ୍ଗକୁ ଆମେ ବାଇଗଣଟା ମେସ୍ କରିକି ରଖିଛେ, ତାକୁ ମିଶାଇ ନେବା। ଆଉ ଏଠି ଯେଉଁ ମଟରଟା ମୁଁ ଫ୍ରୋଜେନ୍ ମଟର ରଖିଥିଲି, ତାକୁ ଏଇଥିରେ ମିଶାଇ ନେବା। ବାସ୍, ଏବେ ମିଶାଇବା। ପ୍ରଥମରୁ ମିଶାଇବେନି, ବେଶୀ ଘାଣ୍ଟି ହେଇଯିବ ଏଇ ଯେଉଁ ମଟରଟା। ଏବେ ଆମେ ୟାକୁ 3 ମିନିଟ୍ ପାଇଁକି ଏମିତି ମିଶାଇ ସାରିଲା ପରେ 3 ମିନିଟ୍ ପାଇଁକି ଆମେ ୟାକୁ ଘୋଡ଼େଇକି ଛାଡ଼ିବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାନି, ବାଇଗଣ ଭର୍ତ୍ତାଟା ଏଠି ଆମର ହେଇଗଲା। ତ ଦେଖନ୍ତୁ, ତ କେମିତି ଜାଣିବା ମଟରଟା ଯେଉଁ ଦେଇଥିଲେ ଆମେ ସିଝିଛି କି ନାହିଁ? ଦେଖନ୍ତୁ, ଏଠି ଭଲ ଭାବେ ମଟରଟା ବି ଆମର ଏଠି ସିଝିଗଲାନି। ଏବେ ଲାଷ୍ଟକୁ ଆମେ କଞ୍ଚା ଲଙ୍କାଟା ମିଶାଇ ନେବା ଆଉ ଧନିଆ ପତ୍ରଟା ମିଶାଇକି ଆକୁ ପୁଣି ଗୋଟେ ମିନିଟ୍ ପାଇଁକି ଏମିତି ସବୁ ଜିନିଷକୁ ମିଶାଇବା। ତ ଏଠି ଦେଖନ୍ତୁ, ଫାଇନାଲି ଆମର ଏଠି ବାଇଗଣ ଭର୍ତ୍ତା ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତ ଆପଣମାନେ ବନାନ୍ତୁ ଆଉ ଭାତ ପଖାଳ ସହିତ, ଆପଣମାନେ ରୁଟି ସହିତ, ପରଟା ସହିତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତା ସାଙ୍ଗକୁ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।